ସୂଚନା ଅନୁଯାୟୀ, ନରସିଂହପୁର ବ୍ଲକ ଅନ୍ତର୍ଗତ କାକୁଡ଼ିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟାଙ୍ଗି ସାହି ଗ୍ରାମର ଦିଲୀପ କୁମାର ସାହୁ ଦୀର୍ଘଦିନ ହେବ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଚିକିତ୍ସା ପାଇଁ ଅର୍ଥ ଖର୍ଚ୍ଚ କରି କରି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ପରିବାର ଲୋକେ। ଏନେଇ ଆଜି ଖବର ପାଇବା ପରେ ନରସିଂହପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରେରଣା ଫାଉଣ୍ଡେସନ ତରଫରୁ ତାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଆଶାର କିରଣ କାର୍ଯ୍ୟକ୍ରମ ମାଧ୍ୟମରେ ରାସନ ସାମଗ୍ରୀ, ପନିପରିବା, ଶୁଖିଲା ଖାଦ୍ୟ, ବସ୍ତ୍ର ଏବଂ କିଛି ସହାୟତା ରାଶି ପ୍ରଦାନ କରାଯାଇଛି। ଆଗାମୀ ଦିନରେ ସାମର୍ଥ୍ୟ ଅନୁସାରେ ଅନ୍ୟାନ୍ୟ ସାହାଯ୍ୟ ଯୋଗାଇ ଦେବା ସହ ସମଗ୍ର ଓଡ଼ିଶା ସେବା ଅଭିଯାନ ମାଧ୍ୟମରେ ଆମେ ହେବା ଅସହାୟର ସାଥୀ ଆହ୍ୱାନକୁ ପ୍ରମାଣିତ କରିବା ପାଇଁ ଉଦ୍ୟମ ଜାରି ରହିବ ବୋଲି ସଂଗଠନ ପ୍ରତିଷ୍ଠାତା ତଥା ସମ୍ପାଦକ ଶ୍ରୀ ଜ୍ୟୋତିରଞ୍ଜନ ସାହୁ ସୂଚନା ଦେଇଛନ୍ତି। ଏଥିରେ ଶ୍ରୀଯୁକ୍ତ ତପନ କୁମାର ମହାନ୍ତି, ବିଜୟ କୁମାର ସାହୁ, ସୁବ୍ରତ ଜେନା, ଜିତୁରଞ୍ଜନ ବେହେରା, ସଞ୍ଜିତା ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଟକ ବଡ଼ମ୍ବାରୁ ମିଥୁନ ବରାଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।